ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟେ ବହୁତ ବଡ଼ ଖବର ନେଇକି ଆସିଛି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଆମର ଯେଉଁ ଶିକ୍ଷକମାନେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଜେଟି ବର୍ତ୍ତମାନ ବି ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ମେରିଟ୍ ଲିଷ୍ଟ ବାହାରିଥିଲେ ମଧ୍ୟ ହୋଇପାରିଲା ନାହିଁ। ତ ଏଇଠି ଦେଖିପାରୁଥିବେ 9ରୁ ରହିଥାନ୍, ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, 9ରୁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ବର୍ତ୍ତମାନ ଯଦି ଆପଣ ଏଇଥିରେ ଯୋଗ ଦେବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ଏବଂ ସ୍ୱାଭିମାନର ବିକାଶ ନିମନ୍ତେ ସର୍ବଦା ଚେଷ୍ଟିତ ଏବଂ OSSPD, ଯେଉଁଟାକି OSCT, ଯେଉଁଟାକି ଆପଣମାନଙ୍କ ସଂଘରେ ମିଳିତ ଯେଉଁମାନେ OSTT କରିଛନ୍ତି, ତାଙ୍କର ଯେଉଁ ଆଶାୟୀମାନେ ଅଛନ୍ତି, ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଓଡ଼ିଶାର ସମସ୍ତ ସାଧାରଣ ବିଦ୍ୟାଳୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ଆସନ୍ତା 9 ତାରିଖ, ମାନେ ଆଜି, ବର୍ତ୍ତମାନ ଭୁବନେଶ୍ୱରରେ ଲୋୟର PMG ଠାରେ ବିଶାଳ ସମାବେଶ ଏବଂ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବର୍ତ୍ତମାନ ବସିଛନ୍ତି ବୋଲି ବସିବେ ବୋଲି ଯାଉଛନ୍ତି। ତ ସଂଘ ଏହା ପୂର୍ବରୁ ଦୀର୍ଘ ବର୍ଷ ଧରି ବିଭିନ୍ନ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଆସୁଥିଲେ ମଧ୍ୟ ସରକାର ଆଦୌ କର୍ଣ୍ଣପାତ କରିନାହାନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଯେଉଁ ରାଜ୍ୟରେ ବର୍ତ୍ତମାନ ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ଯଦି ଆପଣ ଏଇ ଟାଇମ୍ରେ ଯଦି ଦାବି ଯଦି ନ କରୁଛନ୍ତି, ତାହେଲେ ଆପଣ କିଛି ବି କରିପାରିବେ ନାହିଁ। କାରଣ ଆଗକୁ ଆପଣମାନେ ସମସ୍ତେ ଜାଣିଛନ୍ତି 2024 ଇଲେକ୍ସନ୍ ଅଛି, ଯେଉଁଟାକି ଓଡ଼ିଶାରେ କେତେ ନା ଆମର ଏପ୍ରିଲ ମାସରେ ଇଲେକ୍ସନ୍ ହେବାକୁ ଯାଉଛି। ତ ସେହି ଅନୁସାରେ ଆପଣମାନେ ଏବେଠାରୁ ପୁରା ଦାବି କରନ୍ତୁ, ନିହାତି ଦାବି କରନ୍ତୁ, ନହେଲେ ଆପଣମାନେ କିଛି ବି ପାଇପାରିବେ ନାହିଁ। ତ ଏହି ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଜଟଚଉ ଉମଗ୍ଧ 2016 ଏବଂ ଜଞ୍ଜର ଉମଗ୍ଧ 2009 ଅନୁସାରେ ନିୟମ, ମାନେ 2016 ଏବଂ 9 ନିୟମ ଅନୁସାରେ ପ୍ରବନ୍ଧ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ 2 ବର୍ଷକୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଶିକ୍ଷକ ରାସ୍ତାଘାଟରେ ଆସିକି ମାନେ ବସିକି ତାଙ୍କର ନିଜର ଦାବି ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଟୋଟାଲି ବି ଶୁଣୁନାହାନ୍ତି। ଦୁର୍ଭାଗ୍ୟଜନକ ଏବଂ ଆଶ୍ଚର୍ଯ୍ୟଜନକ କଥା ଯେ ଆମେମାନେ ସ୍ୱତନ୍ତ୍ର ଶିକ୍ଷାରେ ଡିପ୍ଲୋମା, ବିଇଡ଼ି ଏବଂ MEd କରି ଭାରତୀୟ ପୁନର୍ବାସ ପରିଷଦରେ ଯେଉଁଟାକି ନାମ ପଞ୍ଜୀକରଣ କରି ବେକାରୀ ହୋଇ ବସିଅଛୁ ବୋଲି ସେମାନେ କହିଛନ୍ତି, ଯାହାକି ସେମାନେ ଆଜି ଦାବି ଜଣାଇବେ। ଆମେ ଯାହାକୁ ପଢ଼ାଇବା ପାଇଁ ପ୍ରଶିକ୍ଷଣ ନେଇଛୁ, ସେହିମାନଙ୍କୁ ପଢ଼ାଇବାରୁ ବର୍ତ୍ତମାନ ଆମକୁ ବଞ୍ଚିତ ରଖାଯାଇଛି। ଓଡ଼ିଶାର ସମସ୍ତ ସାଧାରଣ ବିଦ୍ୟାଳୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରିବା ସହ 7000ରୁ ଉର୍ଦ୍ଧ୍ୱ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଗଣ ନିଯୁକ୍ତି ନ ପାଇ ବେକାରୀ ହୋଇ ବସିଅଛୁ ବୋଲି ଯାହା ଏହି ଖବରରେ ପ୍ରକାଶ ପାଇଛି। ଏଣୁ ଆମର ହକ୍ ଅଧିକାର ଏବଂ ସ୍ୱତନ୍ତ୍ର ଶିକ୍ଷକର ପରିଚୟ ପାଇବା ପାଇଁ ଆସନ୍ତା 9 ତାରିଖ, ମାନେ 9 ତାରିଖ ମାନେ ଆଜି, ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଶୁକ୍ରବାର, ଫେବୃଆରୀ ମାସ ଠାରୁ ବର୍ତ୍ତମାନ ଭୁବନେଶ୍ୱରରେ ଲୋୟର PMG, ମନେ ରଖନ୍ତୁ ଜାଗା ଲୋୟର PMG, ଏଇଠି ସବୁବେଳେ ଦାବି ହିଁ ହୋଇଥାଏ, ବିଭିନ୍ନ କାଟାଗୋରୀ ହେଉ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ହେଉ। ଏଇଠି ଆପଣମାନେ ଯାଇକି ଆଜି 9ଟାରେ ପହଞ୍ଚିଯିବେ। ତାପରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେପର୍ଯ୍ୟନ୍ତ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରିନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ଧାରଣା ଦାବି ରହିବ ବୋଲି ସେମାନେ ମିଳିତ ମଞ୍ଚ ପକ୍ଷରୁ ଏଇଟା ଘୋଷଣା କରାଯାଇଛି। ତ ଏଇଠି ଆପଣମାନେ କ'ଣ ବୁଝିଲେ କହିଲେ, ଆଜି ହେଉଛି 9 ତାରିଖ, ସମାନେ 9ରୁ 10 ଘଣ୍ଟିକା ମଧ୍ୟରେ ଯାଇକି ଲୋୟର PMGରେ ପହଞ୍ଚି ଯାଆନ୍ତୁ, ଦାବି ନିଶ୍ଚିତ କରନ୍ତୁ, ଆପଣମାନେ ନିହାତି ପାଇବେ ଚାକିରି। ଏବଂ ନିହାତି ଯେଉଁମାନଙ୍କର କଣ୍ଟ୍ରାଚୁଆଲ ଏପର୍ଯ୍ୟନ୍ତ ହେଇକି ଅଛି, ସେମାନେ ନିହାତି ଭାବରେ ରେଗୁଲାର ହେବ। ଏବଂ 20,000 ଶିକ୍ଷକ ଯେଉଁମାନେ ମାନେ ମେରିଟ୍ ଲିଷ୍ଟରୁ କଟିଛନ୍ତି ଏବଂ ମେରିଟ୍ ଲିଷ୍ଟ ମାନେ ମଧ୍ୟ ବାହାରିଛି, ସେମାନେ ମଧ୍ୟ ଚାକିରି ପାଇନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଯାଇକି ସେଇଠି ଦାବି କରନ୍ତୁ, ଆପଣମାନେ ପାଇଯିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।